ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ସରପଞ୍ଚଙ୍କ ପ୍ରତିନିଧିତ୍ୱ। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା ଅଧୀନରେ ଥିବା ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦୁର୍ଗାଙ୍କୁ ମହଙ୍ଗା ପଡ଼ିଛି ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କରିବା, ଯାହାକୁ ନେଇ ଗୁରୁବାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଧର୍ମା ପ୍ରଧାନ ତ୍ରିଲୋଚନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୂଚନା ଅନୁସାରେ, ତ୍ରିଲୋଚନ ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀରେ ନିଯୁକ୍ତି ଥିବାବେଳେ ବର୍ତ୍ତମାନ 2022 ପଞ୍ଚାୟତ ନିର୍ବାଚନରେ ତାଙ୍କ ସ୍ତ୍ରୀ ଅଷ୍ଟମୀ ଦୁର୍ଗା କୁଚାଗାଁ ପଞ୍ଚାୟତର ସରପଞ୍ଚ ଅଛନ୍ତି। ତେବେ ଅଭିଯୋଗ ଅନୁଯାୟୀ, ତ୍ରିଲୋଚନ ନିଜର ଶିକ୍ଷକତା ଛାଡ଼ି ପଞ୍ଚାୟତରେ ନିଜେ ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ଠିକାଦାର ସାଜୁଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟ। ପ୍ରଧାନ ଶିକ୍ଷକଙ୍କ ଏଭଳି କାର୍ଯ୍ୟ ଯୋଗୁଁ ସ୍କୁଲରେ ପାଠପଢ଼ା ବାଧାପ୍ରାପ୍ତ ହେବା ସହ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ତ୍ରିଲୋଚନ ନିଜେ ପଞ୍ଚାୟତରେ ଉପସ୍ଥିତ ରହି ସରପଞ୍ଚ ଭାବେ କାର୍ଯ୍ୟ କରୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତ୍ରିଲୋଚନ ଏପରି ବିଭିନ୍ନ ସମୟରେ ପଞ୍ଚାୟତକୁ ଆସି ବିଭିନ୍ନ କାର୍ଯ୍ୟରେ ହସ୍ତକ୍ଷେପ ତଥା ନିଜସ୍ୱ ସ୍ୱାର୍ଥନିତ ପାଇଁ କାର୍ଯ୍ୟ କରୁଥିବା ଭିଜିଲାନ୍ସ ତଦନ୍ତ ହେବା ନେଇ ସମିତି ସଭ୍ୟ ଦାବି କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଶିକ୍ଷା ବିଭାଗ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ହେଉଛି ଧରା ପ୍ରଧାନ, ବିଓ, ଜୟପାଟଣା ବ୍ଲକ।
ଯେନ୍ ସର୍ଗିଗୁଡ଼ା UGSS ପ୍ରଧାନ ଶିକ୍ଷକ ତ୍ରିଲୋଚନ ଦୁର୍ଗାଙ୍କ ନାମରେ ଯେଉଁ ପଞ୍ଚାୟତ କାର୍ଯ୍ୟରେ ଯେନ୍ ବିଭିନ୍ନ ବାର ପଶୁଛନ୍ ଆଉ ନିଜେ ସରପଞ୍ଚର କାର୍ଯ୍ୟ କରୁଛନ୍ ବୋଲି ଅଭିଯୋଗ ଆସୁଛି, ସେ ଉପରେ କାଣା କହିବେ?
ନାଇଁ, ସେ ବିଷୟରେ ତଦନ୍ତ କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯେନ୍କି ଗାନ୍ଧୀ ଜୟନ୍ତୀରେ ସେ ପଞ୍ଚାୟତରେ ଉପସ୍ଥିତ ରହି ସରପଞ୍ଚ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ ସମିତି ସଭ୍ୟ।
ହଁ।
ଯାହାକୁ
ଜଣେ ପ୍ରଧାନ ଶିକ୍ଷକ ସେ ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା କଥା, କିନ୍ତୁ ସାର୍ ସେ ଗ୍ରାମ ପଞ୍ଚାୟତରେ ମାନେ ଗାନ୍ଧୀ ଜୟନ୍ତୀ ପାଳନ କରୁଛି, ଉପରେ ଆପଣ କ'ଣ କହିବେ?
ନାଇଁ, ସେଇଟା ସ୍କୁଲରେ କରିବା କଥା ଉଚିତ ଥିଲା ଆଉ।
ଆଜି ଗୋଟେ ଭ୍ୟୁ କହୁଛି ଯେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ମହିଳାମାନଙ୍କ ପାଇଁ, ନାରୀ ସଶକ୍ତିକରଣ, ନାରୀର ଉନ୍ନତି, ନାରୀ ପ୍ରଗତି କରିବ, ଯେଉଁ ବ୍ୟବସ୍ଥା ରହିଛି, ରାଜନୀତି ଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ଯେଉଁ ସେମାନଙ୍କର ସ୍ଥାନକୁ ସେମାନଙ୍କୁ ଯେଉଁ ଅଗ୍ରାଧିକାର ଦିଆଯାଉଛି, କିନ୍ତୁ ରାଜନୀତି କ୍ଷେତ୍ରରେ 50% ନାରୀମାନଙ୍କ ପାଇଁ ରହିଛି। ନାରୀ ସଶକ୍ତିକରଣ, ନାରୀ ଆଗକୁ ଉଠିବ, ନାରୀ ଉନ୍ନତି କରିପାରିବ। ସେ କ୍ଷେତ୍ରରେ ବହୁତ କ୍ଷେତ୍ରରେ ଦେଖାଯାଉଛି ନାରୀମାନେ ରାଜନୀତିରେ ଅଂଶଗ୍ରହଣ କରୁଛନ୍ତି। ନାରୀରେ ପ୍ରତିନିଧିତ୍ୱ ହିସାବରେ ରାଜନୀତି ଜିତି ସାରିଲା ପରେ ତାଙ୍କର ପରିବାର ବର୍ଗ ଆସିକି ନିଜେ ସେ କ୍ଷମତାକୁ ତା ଉପରେ କ୍ଷମତା ଉପରେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ଏଇଟା ଗଣତନ୍ତ୍ର ଶାସନର ଆଭିମୁଖ୍ୟ ନୁହେଁ। ପ୍ରକୃତ ଗଣତାନ୍ତ୍ରିକ ଶାସନର ଆଭିମୁଖ୍ୟ ହେଲେ ଯିଏ ପ୍ରତିନିଧି ସିଏ ନିଜେ ଆସନ ଅଳଙ୍କୃତ କରିବା, ସିଏ ଶାସନ ଭାର ସିଏ ନେବା କଥା। କିନ୍ତୁ ତା ପାଇଁ ତା ସ୍ୱାମୀ କି ପୁଅ କି ଦେଢ଼ଶୁର କି ପରିବାର କୌଣସି ସଦସ୍ୟ ହସ୍ତକ୍ଷେପ କରିବା କଥା ନୁହେଁ।
ପରିଚୟ କହିବେ?
ମୁଁ କୁଚାଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଇସମାଇଲ ବାଗ।
କ'ଣ ଅସୁବିଧା ଅଛି?
କାଣା ଅସୁବିଧା ଅଛେ ବେଲେ, ଆଜି ବର୍ତ୍ତମାନ ଆମର ଅଗଷ୍ଟ, ଆମର ଅକ୍ଟୋବର 2 ତାରିଖ ଲାଗି ଆମର ଗୋଟେ ଗ୍ରାମ ସଭା ରଖାଯାଇଛି। କିନ୍ତୁ ଗ୍ରାମ ସଭା ରଖାଯାଇଛି, ଆଜି ପର୍ଯ୍ୟନ୍ତ ଆମକେ ନୋଟିସ୍ ଗୋଟେ ବି ନେଇ ଦେଲା, କିନ୍ତୁ ଲୋକମାନକେ ପବ୍ଲିକରେ ବି ନୋଟିସ୍ ନେଇ ଦେଲା। ଏଇଟା ସବୁ ୱାର୍ଡ଼ ମେମ୍ବର, ସବୁ ୱାର୍ଡ଼ ମେମ୍ବରକେ ବି ନୋଟିସ୍ ନେଇ ଦେଲା। ତାଙ୍କର ମନ ଇଚ୍ଛା ପିଓ ଏବଂ ସରପଞ୍ଚର ରିପ୍ରେଜେଣ୍ଟେଟିଭ୍, ଯିଏକି ବର୍ତ୍ତମାନ ଆମର ସର୍ଗିଗୁଡ଼ା ହାଇସ୍କୁଲର ହେଡ଼ମାଷ୍ଟର ଅଛନ୍, ସେମାନେ ଦୁଇ ଲୋକ ମିଶିକରି ଏସବୁ ନାଟ କରୁଛନ୍। ପଞ୍ଚାୟତକେ ପୁରା ଘୋଟାଲାରେ ପକାଇ ଦେଇ
ପରିଚୟ ଟିକେ କଣ?
ତୀର୍ଥରାଜ ଦଳପତି, ସମାଜସେବୀ ଜୟପାଟଣା। ଦେଖୁନ୍, ଯେହେତୁ ଭାରତର ସମ୍ବିଧାନର ହିସାବରେ ସମସ୍ତଙ୍କର, ପୁରୁଷ ହଉ ସ୍ତ୍ରୀ ହଉ, ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ ସେଥିପାଇଁ ଗଣତନ୍ତ୍ରରେ ସମସ୍ତଙ୍କୁ ସମାନ ବ୍ୟବସ୍ଥା କରାହେଇଛି, ସମାନ ଅଧିକାର ଦିଆଯାଇଛି ଏବଂ ମହିଳାମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ହୁଏତ ପଞ୍ଚାୟତ ପ୍ରତିନିଧି କୁହନ୍ତୁ କିମ୍ବା ଅନ୍ୟ ବିଧାୟକ କୁହନ୍ତୁ କି ଆମର ଦେଶର ସର୍ବୋଚ୍ଚ ପଦରେ ଆଜି ଜଣେ ମହିଳା ଅଧିଷ୍ଠିତ ଭାଇର, ମାନେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ ଦେଶ ପାଇଁ ଗର୍ବ ଏବଂ ଗୌରବ, ଜଣେ ଆଦିବାସୀ ମହିଳା। ଏହି କ୍ଷେତ୍ରରେ ମହିଳା ସଶକ୍ତିକରଣ ତ ନିହାତି ଆବଶ୍ୟକ। ସରକାର ଯାହା କରୁଛନ୍ତି ମହିଳା ସଶକ୍ତ ହେବା ପାଇଁ, ମହିଳା ନିଜେ ମାନେ ସ୍ୱାବଲମ୍ବୀ ହେବା ପାଇଁ ଏବଂ ମହିଳା ସବୁ କ୍ଷେତ୍ରରେ ଆଗୁଆ ହେବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଦେଖାଯାଉଛି ଯେତେ ନିର୍ବାଚିତ ହେଉଛନ୍ତି ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ କିମ୍ବା ଅନ୍ୟ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ନିର୍ବାଚିତ ହେଉଛନ୍ତି, ତ ମହିଳାମାନେ ସେ ପଦପଦବୀରେ ରହୁଛନ୍ତି, କିନ୍ତୁ ଟିକେ ହସ୍ତକ୍ଷେପ ରହୁଛି, ତାଙ୍କର ପରିବାର ଲୋକଙ୍କର ହସ୍ତକ୍ଷେପ ରହୁଛି।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।